ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଫେକ ଚେକ ଦେଇ ବନ୍ଧା ହେଲେ ଠକ ସୀତାଂଶୁ ମହାନ୍ତି। କେତେବେଳେ ପପୁନି ମହାନ୍ତି ତ କେତେବେଳେ ସୀତାଂଶୁ ମହାନ୍ତି। ନିଜକୁ ସୀତାଂଶୁ ମହାନ୍ତି କହୁଥିବା ଜଣେ ଯୁବକ 50,000 ଟଙ୍କାର ଚେକ୍ ଦେଇଥିଲେ ପିଣ୍ଟୁଙ୍କୁ। ଏହି ଠକ ସୀତାଂଶୁ ନାମରେ ବିଭିନ୍ନ ଅପରାଧିକ ମାମଲା ଥିବା ଜଣାପଡ଼ିଛି। 12/2/2023ରେ ଘଟଗାଁ ଥାନାରେ ମିକ୍ସଚର ମେସିନ୍ ଚୋରି କେସ୍ରେ ତାଙ୍କ ନାମରେ ମାମଲା ରୁଜୁ ହୋଇଛି।
କିଛିଦିନ ପୂର୍ବରୁ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ବିଭିନ୍ନ ସଂଗଠନ, ଅନୁଷ୍ଠାନ ଓ ପରିବାର ତରଫରୁ ଆର୍ଥିକ ସାହାଯ୍ୟ ସହଯୋଗ କରିବାକୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବା ପରେ ନିଜକୁ ସୀତାଂଶୁ ମହାନ୍ତି କହୁଥିବା ଜଣେ ଯୁବକ 50,000 ଟଙ୍କାର ଚେକ୍ ଦେଇଥିଲେ ପିଣ୍ଟୁକୁ। କିନ୍ତୁ ପରେ ଜଣାପଡ଼ିଥିଲା ସେ ଚେକ୍ଟି ବାଉନ୍ସ ଚେକ୍ ବୋଲି। ଏହାପରେ ଅଭିନେତା ବବି ମିଶ୍ର ଏହି ଘଟଣା ଉପରେ ଟିପ୍ପଣୀ ଦେଇଥିଲେ ଓ ପରେ ସୀତାଂଶୁ ମଧ୍ୟ ବବିଙ୍କୁ କାଉଣ୍ଟର କରିଥିଲେ। ଏହି ଠିକ୍ ଠକ ସୀତାଂଶୁ ନାମରେ ବିଭିନ୍ନ ଅପରାଧିକ ମାମଲା ଥିବା ଜଣାପଡ଼ିଛି। 12/2/2023ରେ ଘଟଗାଁ ଥାନାରେ ମିକ୍ସର ମେସିନ୍ ଚୋରି କେସ୍ରେ ତାଙ୍କ ନାମରେ ମାମଲା ରୁଜୁ ହୋଇଛି। ଗତକାଲି ରାତିରୁ ସେ ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କରିଲୋପାଟଣା ହନ୍ତପଡ଼ାରେ ଆସି ଲୁଚିଥିବା ବେଳେ ଫୋନ୍ ଟ୍ରାକ୍ କରି କୁଦାନଗରୀ ଥାନା ଓଆଇସି ଦେବାଶିଷ ପଣ୍ଡା ଓ ଘଟଗାଁ ପୋଲିସର ମିଳିତ ଉଦ୍ୟମରେ ସ୍ୱତନ୍ତ୍ର ଟିମ୍ ଯାଇ ତାକୁ ଘରୁ ଉଠାଇ ଆଣି କୁଦାନଗରୀ ଥାନାରେ ରଖିଥିଲେ ଓ ପରେ ତାକୁ ଘଟଗାଁ ଥାନାକୁ ପଠାଯାଇଛି। ସୀତାଂଶୁ ବିଭିନ୍ନ ସମୟରେ ବିଭିନ୍ନ ନାମ ବଦଳାଇ କେତେବେଳେ ପପୁନି ମହାନ୍ତି ତ କେତେବେଳେ ସୀତାଂଶୁ ମହାନ୍ତି, ଏମିତି ବିଭିନ୍ନ ନାମ ବଦଳାଇ ବେଆଇନ କାର୍ଯ୍ୟ କରୁଥିଲା।
ମୁଁ ଦେବାଶିଷ ପଣ୍ଡା, OIC Kudanagari police station.
Sir, ଯେଉଁ ବର୍ତ୍ତମାନ ଯେଉଁ ସୀତାଂଶୁ ଜଣେ ପ୍ରଡ୍ୟୁସରଙ୍କୁ ବର୍ତ୍ତମାନ ଆପଣ ଧରିଲେ, କ'ଣ ଇସ୍ୟୁ ଥିଲା?
ସେ ଗୋଟେ 12/2/2023ରେ ଘଟଗାଁ ଥାନାରେ ଗୋଟେ କେସ୍ ହେଇଥିଲା ମିକ୍ସଚର ମେସିନ୍ ଚୋରି ବାବଦରେ। ତ ସେ ଯେଉଁ ଚୋରି କେସ୍ରେ ଘଟଗାଁ ଥାନା ତାଙ୍କର ଥାନା ଷ୍ଟାଫ୍ ଆସିଥିଲେ, ଆମକୁ ରିକ୍ୱେସନ୍ ଦେଇଥିଲେ। ତାଙ୍କର ସେଇ କେସ୍ରେ ଯେ ଆସାମୀ ଥିଲା ପପୁନି ମହାନ୍ତି ବୋଲିକା, ସେ ଆମ ହନ୍ତପଡ଼ା ଗାଁରେ। ତ ସେଇ ଆମର ଥାନା ଷ୍ଟାଫ୍ ଆଉ ଯେଉଁ ତାଙ୍କର ଆସିଥିଲେ ଘଟଗାଁ ଥାନା, ଆମ ମିଳିତ ଉଦ୍ୟମରେ ଆମେ ତାକୁ ଧରିକି ଘଟଗାଁ ଥାନା ହ୍ୟାଣ୍ଡ ଓଭର କରିଦେଉ। ସେ ତାଙ୍କର କେସ୍ରେ ଯେହେତୁ ସମ୍ପୃକ୍ତି ଅଛି, ସେ ତାକୁ ନେଇକି ତାଙ୍କ ଥାନାକୁ ଯାଇଛନ୍ତି।
ସାର୍, ତାର ତ ତିନୋଟି ନାଁ, କେଉଁ ନାଁରେ କେସ୍ ତାର ହେଇଥିଲା?
ସିଏ ବିଭିନ୍ନ ଜାଗାରେ ତାର ବିଭିନ୍ନ ନାଁ ସବୁ ଦେଇଛି। କେଉଁଠି ପପୁନି ଦେଇଛି, କେଉଁଠି ସୀତାଂଶୁ ମହାନ୍ତି ଦେଇଛି, ବିଭିନ୍ନ ନାଁ ସେ ଦେଇଛି। ତ ସେଟାକୁ ଭେରିଫାଇ ଚାଲିଛି, ତାର ପ୍ରକୃତ ନାଁ ତାର କ'ଣ ସେ ଦେଇଛି, କିନ୍ତୁ ପପୁନି ଡାକ ନାଁ ଅନୁସାରେ ତାକୁ ସବୁ ଜାଣିଛନ୍ତି।
କେମିତି କ'ଣ ଆପଣ ତାକୁ ଟ୍ରାକ୍ କଲେ?
ଆମକୁ ଆସିକି ତାର ଆଇଡି ବିଷୟରେ ପଚାରିଥିଲେ ଘଟଗାଁ ଥାନା ବାଲା, ତାର ଫଟୋ ଆମକୁ ଦେଖେଇଥିଲେ। ଆମେ ଜାଣିଛୁ ସେ ତାର କଲପାଟଣା ଯେଉଁ ହନ୍ତପଡ଼ା ଗାଁରେ ତା ଘର ଅଛି। ତ ଆମେ ଆମ ଲୋକାଲ୍ ସ୍ପାଇ ମାଧ୍ୟମରେ ଆମେ ମିଳିତ ତାକୁ କାବୁ କଲୁ।
ବର୍ତ୍ତମାନ ଧରିଲା ପରେ କେଉଁଠି ପଠାହେଇଛି?
ସେ ଏବେ ଘଟଗାଁ ଥାନା ଯାଇଛି।
ଏ ସମ୍ପର୍କରେ କୁଦାନଗରୀ ଥାନା ଓଆଇସି ଦେବାଶିଷ ପଣ୍ଡା ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।